ଆମ୍ବର ମୌସମ, ଆମ୍ବ ସବୁ ଖାଉଛନ୍ତି। ତମ ଗେଲି ଝିଅ ବିଷୟରେ କଣ କହିବ? Hey guys, welcome back to my new vlog. ତ guys, ଆଜି ଆମେ ବାହାରୁଛୁ, ଯିବୁ ମାମୁଁ ଘରକୁ, କାହିଁକି ନା ମାମୁଁ ଘରେ ଚନ୍ଦନ ଯାତ୍ରା ଚାଲିଛି ଆଜି ବୋଧେ ଥାର୍ଡ। ତ ସେଠି ଯାତ୍ରା ଫାତ୍ରା ହଉଛି, ମେଳା ବସିଛି। ତ I Hope ଆପଣ ବି ମୋ ସହିତ ଭର୍ଚୁଆଲ ଏନ୍ଜୟ କରିବେ। ଆଉ ଗୋଟେ କୁଟିକୁ ଦେଖନ୍ତୁ, ସିଏ ବି ରେଡି ହେଇଛି ତାର ରଙ୍ଗୋଲି ବାଲା ଡ୍ରେସ୍ ସହିତ। ମାମା ବି ରେଡି ହେଇଛନ୍ତି, ପାପା ବି। ଆକ୍ଚୁଆଲି ଆମେ ସମସ୍ତେ ଚାରି ଜଣ ସାରା ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ଯାଉଛୁ, ରେଡି ହେଇଛୁ। ଏବେ ଯିବୁ ମେଡିସିନ ଷ୍ଟୋର, ତାପରେ ସେଠୁ ରାତିରେ ଯିବାର ଅଛି। ଆକ୍ଚୁଆଲି ୟାର ଟ୍ୟୁସନ୍ ଅଛି, ନହେଲେ ଆମେ ଡାଇରେକ୍ଟ ଏବେ ପଳେଇ। ବହୁତ ଗରମ କରୁଛି, ହାଲତରୁ ଦେଖି ଜଣା ପଡୁଥିବ ଆପଣମାନଙ୍କୁ। ତ ଚାଲ, ରେଡି ହେଇଛୁ, ବାହାରିଯିବା, let's go. ତ ଗାଇସ୍, ଏବେ ଟାଇମ୍ ହେଇଛି 7ଟା ପାଖାପାଖି ହେଲାଣି। ଆକ୍ଚୁଆଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ମିଷ୍ଟାନ୍ନ ଭଣ୍ଡାର। ତ ସେଇଠି ଏବେ ମିଠା ଫିଠା ଟିକେ ନେବାର ଅଛି ଆଉ ବରା ଫରା ଟିକେ ନେବାର ଅଛି। ନେଲା ପରେ ମେଡ଼ିସିନ ଷ୍ଟୋର ଯିବା ପୁଣି। ଆଉ ବାପାଙ୍କ ସେମାନେ ସବୁ କାମ ସରିଲା ବେଳକୁ ସେଇ 8ଟା 8:30 ପାଖାପାଖି ହେଇଯିବ। ତାପରେ ବାହାରିଯିବ ମାମୁଁ ଘର ପାଇଁ। ଆଉ ଆକ୍ଚୁଆଲି ସେ ଯେଉଁ ନାଁ ଖେଳି ହୁଏ ଚନ୍ଦନ ଯାତ୍ରାରେ, ସେଇଟା ସେଇ 9:30 10ଟା ବେଳେ ହୁଏ। ତ ପହଞ୍ଚିଲା ବେଳକୁ ସବୁ କିଛି ଟାଇମ୍ ଟେବୁଲରେ ଠିକ୍ ହେଇଯାଇଥିବ। ରାତିରେ ତ ଯାତ୍ରା ହେବ, ଯାତ୍ରା ଦେଖିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। କୋଉଠି ଟିକେ ଦେଖିପାରୁଥିବେ। ତ ଚାଲ, ମିଠା ଫିଠା ନେବା।
ଆକ୍ଚୁଆଲି ମୋତେ ଆଜି ବହୁତ ଦୁଃଖ ଲାଗୁଛି, ଆଜି ଲାଷ୍ଟ ଟ୍ୟୁସନ୍।
ତାର ଆଜି ଲାଷ୍ଟ ଟ୍ୟୁସନ୍, ମାନେ ଲଜିକ୍ ଏକ୍ଜାମ୍ ତାର ଅଛି 25ରେ, ଆଉ ଆଜି ତାର ଲାଷ୍ଟ ଟ୍ୟୁସନ୍। ଟ୍ୟୁସନ୍ ସାର୍ ଆଜି ଆସିବେ ଲାଷ୍ଟ, ଆଉ ତାପରେ ସରିଯିବ ତାର ଟ୍ୟୁସନ୍ ଆଜି। ତ ଚାଲ, କ'ଣ ଟିକେ ନେବା, ତାପରେ ପଳେଇବା। ଆଉ ଆକ୍ଚୁଆଲି ମାମା ଯାଇଛନ୍ତି ଭିତରକୁ, ଚାଲ ଯିବା। ଗାଇସ୍, ଫାଇନାଲି ମିଠା ନିଆ ସରିଲା, ଏବେ ଯିବା ଡାଇରେକ୍ଟ ମେଡ଼ିସିନ ଷ୍ଟୋର। ମାମାଙ୍କୁ ଦେଖିପାରୁଥିବେ, ମାମା ମିଠା ନେଇକି ଆସିସାରିଲେଣି। କୁଟିରେ ତ ଏଇଠି ବସିଛି।
ଦେଖାଯାଉନି। ତ ଏବେ ଗୀତ ବାଜିବ ଗାଡ଼ିରେ, ଦେଖିପାରୁଥିବେ।
ଓହୋ, ମାମା ବସିଛନ୍ତି, ମାମାଙ୍କୁ ପୁରା ଝାଳର ଅବସ୍ଥା ଖରାପ।
ଗାଡ଼ିରେ ଷ୍ଟାର୍ଟ କରୁ, ଗୀତ ବଜେଇବା।
କେତେ ବଜା ଏକା ଏକା ମାଜା ପିଇ ଦେଉଛି, ଦେଖନ୍ତୁ ତାକୁ। ତ ଗାଇସ୍, ହଁ ନା, ତ ଗାଇସ୍, ଏବେ ଆମେ ବାହାରିଯିବୁ ମାମୁଁ ଘରକୁ।
ତୁ ଯୋଉ ପିଇଯିବେ କୋକୋକୋଲା।
ଆକ୍ଚୁଆଲି ମେଡ଼ିସିନ ଷ୍ଟୋରରେ ଥିଲୁ, ତ ଚାଲ ଯିବା। ଆଉ ତ ଗାଇସ୍, ଫାଇନାଲି ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଆଉ ଯେଉଁ ଠାକୁରଙ୍କର ବୁଲାନ୍ତି, ଗାଁ ବୁଲାନ୍ତି, ତ ସେଇଟା ଏବେ ଦେଖିବା। ଆସୁଛନ୍ତି ସେଇଠି, ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ତ ଚାଲନ୍ତୁ ଦେଖିବା। ଆଉ ତ ଗାଇସ୍, ଦେଖିଲେ ଆପଣମାନେ କେମିତି କ'ଣ ମାନେ ବିମାନରେ ଠାକୁରଙ୍କୁ ପୁରା ଗାଁ ସାରା ବୁଲା ହୁଏ। ଆକ୍ଚୁଆଲି ଏମିତି 3-4 ଦିନ ପାଖାପାଖି ହୁଏ, ଗାଁ ସାରା ବୁଲାନ୍ତି, ଟୋଟାଲ୍ ଫୁଲ୍ ଏରିଆ ଯେତିକି ସବୁ କଭର କରନ୍ତି। ଆଉ ଏମିତି ଏଇ ସେଇଟା ଆଜି ଥିଲା। ତ ଦେଖିଲେ କେମିତି କ'ଣ ହୁଏ। ଆଉ ଆମ ଛୁଆକୁ ଦେଖିପାରୁଥିବେ। ଆଉ ଏବେ ଯିବା ନୌକା ଖେଳ, ମାନେ ନା ଖେଳି ଯୋଉଟା କୁହନ୍ତି, ସେଇଠି ଦେଖିବା କେମିତି କ'ଣ ହେଉଛି। ଆଉ ଟିକେ ପରେ ଯିବା। ଆଉ ତ ଚାଲ। ତ ଗାଇସ୍, ଏବେ ଟାଇମ୍ ହେଇଛି 10ଟା ପାଖାପାଖି ହେଲାଣି। ଆଉ ଏମିତି କିଛି ଗେଟଅପ୍ ଅଛି, ରେଡ଼ି ହେଇଛି। ଆଉ ନୌକା ଖେଳ ଷ୍ଟାର୍ଟ ହେବ। ଆକ୍ଚୁଆଲି ଆଉ କିଛି ଜାଗା ବୁଲୁଥିଲେ, ତ ସେଥିପାଇଁ ଆମ ଭାଇକୁ ଦେଖିପାରୁଥିବ, ରେଡ଼ି ହେଇଛି ଟୋକା। ତ ଏବେ ଯିବା ଆଉ ସେଇଠି ନୌକା ମାନେ ଖେଳ ଯୋଉଟା କୁହନ୍ତି, ନା ଖେଳ ହୁଏ, ସେଇଟା ଦେଖିବା। ଦେଖିଲା ପରେ ଯାତ୍ରା ଷ୍ଟାର୍ଟ ହେଇଯିବ, ଯାତ୍ରା ଟିକେ ଦେଖିବା, ମେଲୋଡ଼ି ଫେଲୋଡ଼ି ଦେଖିବା। ତାପରେ ରାତି 2ଟା 3ଟା କି ଯାହା ଯେତେବେଳେ ହେବ ଆସିବା। ଆଉ ତ ଚାଲ, ସକାଳେ ଆସିବା। ହଉ, ସକାଳେ ଆସିବା। ଆଉ ଚାଲ ଯିବା। ହଁ।
ଛୋଟ। 12ଟା ଶାଢ଼ୀ ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ, ଲଜ୍ଜାକୁ ନାରୀର ଭୂଷଣ କହି ଦେଖି ବୁଲେଇଲେ ପେଟ।
I love you.
ମୋ ବାପା ମା ଗେଲରେ ମୋ ନାଁ ଦେଇଥିଲେ ବାତ ବିଶାଳ ବିଶାଳ ବିଶାଳ।
ବାପା, ବାପାରେ, ମୋର ଗୋଟିଏ ବୋଲି ଝିଅ, ତମକୁ ଦେଖିଲେ ତା ଚେତା ଚାଲିଯିବ।
ହଁ।
ତମ ବାପା ଏଠୁ ଗଲ।
ଆଚ୍ଛା ମଉସା, ମତେ ଦେଖିଲେ ତମ ଝିଅ ଚେତା ଚାଲିଯିବ, ସେଥିପାଇଁ ମୁଁ ଏଠୁ ପଳେଇବି। ହେଲେ ମୁଁ ଶୁଣିବାକୁ ପାଇଲି ଆପଣ କଣ ଜଣେ ମହାନ ମହାନ ଶୀଘ୍ର ହାତ ଦେଖି ଗଣନା କରି କୁହ।
ଜ୍ୟୋତିଷ, ଜ୍ୟୋତିଷ।
ତ ଗାଇସ୍, ଫାଇନାଲି ନିଦ ଭାଙ୍ଗିଲା। ତ ଏବେ ବ୍ରସ୍ ଫ୍ରସ୍ ଟିକେ କରିବାର ଅଛି, ଖିଆପିଆ ଟିକେ କରିବାର ଅଛି। ନିଦ ଗୋଟେ ପ୍ରବଳ ଜୋର ହେଲା। ଆକ୍ଚୁଆଲି ଆମେ ସେଇ 3ଟା ପାଖାପାଖିରେ ଆସିଲୁ ଯାତ୍ରା ଦେଖିକି, ଆଉ ନିଦ ବହୁତ ଜୋର ହେଇଯାଇଥିଲା। ଉଠିକି ଦେଖିପାରୁଥିବେ, ସେଇ ବ୍ରସ୍ ଫ୍ରସ୍ କରୁଛି, ତାପରେ ଖିଆପିଆ ଟିକେ କରିବା, ଫ୍ରେଶ୍ ଫ୍ରେଶ୍ ହେବା, ମାନେ ଅବସ୍ଥା ପୁରା ଟାଇଟ୍। ଚାଲ ଫ୍ରେଶ୍ ହେଇଯିବା। ଆଉ ତ ଗାଇସ୍, ଫାଇନାଲି ଖିଆପିଆ ସରିଯାଇଛି। ଆଉ ଏବେ ଆମ ଛୁଆକୁ ପଚାରିବା ତାକୁ ଯାତ୍ରା କେମିତି ଲାଗିଲା କାଲି। ଯାତ୍ରା ଛୁଆ କେମିତି ଲାଗିଲା କାଲି?
ଭଲ ଲାଗେ।
ଭଲ ଲାଗିଲା। ଆକ୍ଚୁଆଲି ଫାର୍ଷ୍ଟ ଦିନ ଯେତେ ଭଲ ହେଇଥିଲା, କାଲି ଟିକେ ଧିମା ପଡ଼ିଗଲା, ଏତେ ଭଲ ଲାଗିଲାନି। ଚଳିବ, ଆଭରେଜ୍ ଥିଲା। ବାକି ପୁରା ହାଉସଫୁଲ୍, ପୁରା ଏରିଆଟା ଯେତିକି ଫିଲ୍ଡଟା ଥିଲା ପୁରା ଭର୍ତ୍ତି ହେଇଯାଇଥିଲା, ଲୋକ ବହୁତ ଥିଲେ। ଆଉ ମେଲୋଡ଼ି ତ ପ୍ରାୟତଃ ମେଲୋଡ଼ି ହିଁ ଦେଖନ୍ତି। ତାପରେ ଟିକେ ଟିକେ ହାଫ୍ ହାଫ୍ ଲୋକ ଉଠିବା ଷ୍ଟାର୍ଟ କରିଦେଲେ। ଆକ୍ଚୁଆଲି ଆମେ ସେଇ 3ଟା ପାଖାପାଖିରେ ପଳେଇଲୁ। ଷ୍ଟୋରି ଭଲ ଥିଲେ ଆଉ ଟିକେ ମେ ବି ଦେଖିଥାନ୍ତୁ, ବଟ୍ 3ଟାରେ ପଳେଇଆଇଲୁ। ଆସିକି ଶୋଇଲୁ, ଉଠିଲୁ 8ଟା 8:30। ନିଦ ପୁରା ଗଧ ଭଳିଆ। ଆଉ ପବନ ବି ହାଲକା ହାଲକା ହେଉଥିଲା। ମୁଇଁ ବାହାରେ ଆସିକି ପଡ଼ିଲି, ଥଣ୍ଡା ଲାଗିଲା। ମାର୍ବଲ ତ ପଡ଼ିଛି, ତ ଥଣ୍ଡା ଲାଗିଲା, ବାହାରେ ଆସି ପଡ଼ିଲି ନା କ'ଣ ଛୁଆ। ଆଉ ଗୋଟେ କୁଟୀରକୁ ଦେଖିପାରୁଥିବ, ସେଠି କ'ଣ କରୁଛି, reel
I am busy in my phone. Sorry, mama phone.
କ'ଣ ତାର ତ ରିଲ୍। ଆଉ ରିଲ୍ ଗୋଟେ ଏମିତି ଜିନିଷ ନାହିଁ, ରିଲ୍ ମାନେ ଏମିତି ସ୍ଲାଇଡ୍ କରି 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 ଯାଉଥିବ, ସ୍ୱାଇପ୍ କରି କରି ଯାଉଥିବ, ତମ ଡାଟା ସରିଯାଇଥିବ, ଜଣା ପଡ଼ୁନଥିବ। ବାକି ଏବେ ଗୋଟେ ଲିଜର ଟାଇମ୍ରେ ଯେତେବେଳେ କିଛି କାମ ନଥିବ, ରିଲ୍ ଦେଖିଦେଲେ ଗୋଟେ ଟାଇମ୍ ପାସ୍ ହେଇଯାଉଛି। ବାକି ରିଲ୍ ଦେଖି ଦେଖିକି ଗୋଟେ ମାଇଣ୍ଡଟା ଗୋଟେ ଏମିତି ସେଟ୍ ହେଇଗଲାଣି ଯେ ଗୋଟେ ସର୍ଟ ଜିନିଷ ଦେଖି ଦେଖି ଅଭ୍ୟାସ ହେଇଗଲାଣି, ଲଙ୍ଗ୍ ଜିନିଷ ଦେଖି ହିଁ ହେଉନି। ମାନେ ଗୋଟେ ମୁଭି ଏଡ଼େ ବଡ଼ ଦେଖିଲା ବେଳକୁ ତାକୁ ସ୍କିପ୍ କରିବା ପାଇଁ ଇଚ୍ଛା ହେଉଛି। ଏମିତି ସିଚୁଏସନ୍ ପଳେଇ ଆସୁଛି, ହଲ୍ରେ ଦେଖିଲା ବେଳେ ବି ଲାଗୁଛି କାଳେ ସ୍କିପ୍ କରିଦିଅନ୍ତା, ସ୍କିପ୍ କରିଦିଅନ୍ତା। ହେଇ ଗାଇସ୍, ଏବେ ଟାଇମ୍ ହେଇଛି 5ଟା। ଆଉ ମୌସମ ଦେଖିପାରୁଥିବେ, ଆମ୍ବର ମୌସମ, ଆମ୍ବ ସବୁ ଅଛନ୍ତି। ହିରୋ। ତ ଗାଇସ୍, ଦ୍ୱିପହରେ ଆଉ କିଛି ସୁଟ୍ କଲେନି, ବହୁତ ଖରା ହେଇଥିଲା। ଏବେ ଟିକେ ପାଗ ପୁରା ଖତରନାକ କରିଦେଇଛି। ଆଉ ଆକ୍ଚୁଆଲି ଏଇଠି ଆମ୍ବ ବହୁତ ଅଛି, ତ ଆଈ ଯାଇଛନ୍ତି। ଆକ୍ଚୁଆଲି ମୁଁ ମା ଡାକେ ଆଈଙ୍କୁ, ତ ମା ଯାଇଛନ୍ତି ଆମ୍ବ ଦେଖିବା ପାଇଁ। ଆଉ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଦେଖିପାରୁଥିବେ ବହୁତ ଆମ୍ବ ଅଛି। ଆକ୍ଚୁଆଲି ଏଇ ଆମ୍ବଟା ପୁରା କାକୁଡ଼ି ଟାଇପ୍ର, ଆଉ ବହୁତ ବଢ଼ିଆ ଲାଗେ। ସେଠି ଆଈ ଯାଇଛନ୍ତି। ଆଉ ଆକ୍ଚୁଆଲି ଆମେ ବି ଏଇ ଆଗରୁ ନା ଖେଳି କରୁ, ତ ମୁଁ ଆଗରୁ ଆପଣଙ୍କୁ ଗୋଟେ ବ୍ଲଗ୍ରେ ମୁଁ କହିଦେଲି, ଯେଉଁଥିରେ କି ନା ଖେଳି ଆମେ ଏଇ ମାନେ ଗଡ଼ିଆଟା ଯେଉଁଟା ଛୋଟ ଗଡ଼ିଆଟେ, ତ ଏଇଠି ଆମେ ନା ଖେଳି କରୁ। ଦେଖିପାରୁଥିବେ ଏଇଠି ଆକ୍ଚୁଆଲି ଏଇଟା ଇଏ ହେଇଯାଇଛି, ଗ୍ରୀନି ଗ୍ରୀନି ହେଇଯାଇଛି, ବଟ୍ ସେଇ ଟାଇମ୍ରେ ବହୁତ ପାଣି ଥିଲା, ଭର୍ତ୍ତି ହେଇକି ଥିଲା। ଆଉ ଏଇଠି ଗୋଟେ କୁଳି ଗଛ ଥିଲା, ଯେଉଁଟାକି ଏବେ ନାହିଁ।
ଦେଖ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଏ ଦେଖିପାରୁଥିବେ କୁଟୀରକୁ। ଆଉ ଏପଟେ ବସିଛନ୍ତି ଆମ ଅଜା ଆଉ ଆମ ମାମା। ଅଜା ବସିଛନ୍ତି ତାଙ୍କ ଗେଲି। ଦେଖିପାରୁଥିବେ ଆମର ମାମୁଁଙ୍କ ନୂଆ ଘର ଯେଉଁଟାକି ହେଇଛି, ଏମିତି କିଛି ଅଛି। ଏଠି ବସିଛନ୍ତି ମାମା। ମାମା କ'ଣ କହିବ?
ବର୍ଷା ଆସିଲା କିଛି କହିବି।
ବର୍ଷା ଆସିଲାଣି, ବଢ଼ିଆ ବଢ଼ିଆ ଲାଗୁଛି।
ଏପଟେ ଏମିତି ନଜର।
ଆସ।
ଆଉ ଆମର ମୋର ଆଈ ଆସିଗଲେ ଆମ୍ବ ନେଇକି। ମା, ଦେଖାଇ ତ ଆମ୍ବଟା, କେତେ ବଡ଼ ବଡ଼ ଆମ୍ବ। ଆମ୍ବର ସାଇଜ ଦେଖିପାରୁଥିବେ ଗାଇସ୍, ବାବାଲ, ବଡ଼ ବଡ଼ ଆମ୍ବ ପୁରା। କିଏ ଆମ୍ବ ଖାଇବ ଆସ। ପବନ ପୁରା ଖତରନାକ ହଉଛି। କଣ କହିବ ବାପା, କଣ କହିବ? କେମିତି ଲାଗୁଛି ପାଗ, କେମିତି ଲାଗୁଛି?
ପାଗଟା ବଢିଆ କରୁଛି, ପବନଟା ଦଉଛି।
ଆଉ ତମ ଗେଲି ଝିଅ ବିଷୟରେ କଣ କହିବ?
ହଁ, ଗେଲି ଝିଅ ଯାହାର ତାକୁ ସବୁଦିନ ମୁଁ ଗେହ୍ଲା କରେ ଆଉ।
ଜହରି ଜହରି ଝିଅ।
ନା ନା।
ଏ ବାବାଲୋ,
ହେଇଗଲା, ଗଲା।
ବହୁତ ବହୁତ ଜୋର ପବନ ହଉଛି। ଆସିକି ଆମେ ପହଞ୍ଚିଗଲେ ଛାତରେ। ହଁ,
ହାଇ। ତ ଦେଖିପାରୁଥିବେ, ଗୋଟେ ଜିନିଷ ଦେଖିବି। ଆସ ଆସ, କମ୍ here, follow.
କଣ ଦେଖିବୁ? ଓ ଧୀରେ ଧୀରେ ଛୁଆ, ଧୀରେ। ଆକ୍ଚୁଆଲି ସାଉଣ୍ଡ ମେ ବି ଆପଣଙ୍କୁ ମାନେ ବହୁତ ପବନ ଆସୁଥିବ। ଆମ୍ବ ଏଠି ଆରାମସେ ଥିବ ଏଠି।
ବହୁତ ଆମ୍ବ ହେଇଛି।
ଆହୁରି ବହୁତ ଆମ୍ବ ହେଇଛି, ଏଗୁଡ଼ା ବି ହେଇଛି। ପଳେଇ ଆସ, ପଳେଇ ଆସ, ଛୁଆ ଓହ୍ଲେଇ ପଡ଼। ଦେଖିପାରୁଥିବେ ପବନ ପୁରା ବହୁତ ଜୋରରେ ଅଛି, ବାଦଲ ଭର୍ତ୍ତି ହେଇଯାଇଛି। ମାଇଁ ଆମର ସେଠି ଆସୁଛନ୍ତି, ଦେଖିପାରୁଥିବେ
ମାଇ।
ମାଇଁକୁ ଦେଖିପାରୁଥିବେ। ଆଉ ସାମ୍ନାରେ ଏମିତି କିଛି ନଜାରା ଅଛି
ୱାଓ, କାନ୍ଦି ସେପଟେ ଉପରଟା।
ବଢିଆ। ଓହୋ, ଆକ୍ଚୁଆଲି ମୁଁ ଯେତେବେଳେ ଏଠି 6 7ରେ ପଢୁଥିଲି, ମାନେ ଆମ ଛୁଆ ଭଳିଆ ହିଁ ହେଇଥିଲି ମୁଁ, ମାନେ ଏଇ ଏଜ୍ରେ ହିଁ ମୁଁ ଆସିଥିଲି ମାମୁଁ ଘରକୁ। ଆଉ 6 7 ମୁଁ ଏଇଠି ପଢ଼ିଥିଲି, ତ ବହୁତ ଏନ୍ଜୟ କରିଛି। ଯେଉଁଟା ଚନ୍ଦନ ଯାତ୍ରା ଆପଣ ଦେଖିଲେ, ଆପଣ ମାନେ ମୁଁ ସେଇ ଟାଇମ୍ରେ ଯେଉଁ ଚନ୍ଦନ ଯାତ୍ରା କରୁଥିଲି, ଆପଣ ୟା ପୂର୍ବରୁ ବି ମୁଁ କହିଥିଲି, ବଡ଼ ମନ୍ଦିରଟେ ଆମେ କରେ ଆଉ ନା ଖେଳି ବି କରୁ, ଏମିତି ବୁଲାବୁଲି ବି କରୁ, ମାନେ ମାଇକ୍ ଫାଇକ୍ ବଜେଇକି, ଯେଉଁଟାକି ବହୁତ ମଜାମସ୍ତି ଲାଗେ। ଆଉ ଚନ୍ଦନ ଯାତ୍ରା ତ ପ୍ରାୟ କିଛି ବର୍ଷ ହେଲା ମୁଁ ଆସିନଥିଲି, ଆସିକି ମେମୋରି ସବୁ ଆଉ ଥରେ ରିକଲ୍ ହେଇଗଲା, ବହୁତ ଖୁସି ଲାଗିଲା। ମାମା ବି ବହୁତ ବର୍ଷ ହେଲା ଆସିନଥିଲେ। ଆକ୍ଚୁଆଲି ଆମର ଏମିତି ହୁଏ କି ପୁନେଇ ଟାଇମ୍ରେ ଏଠି ଯେଉଁ ଚନ୍ଦନ ଯାତ୍ରା ହୁଏ, ବଟ୍ ଆମ ଘର ପାଖରେ ବି ଅଷ୍ଟମ ପ୍ରହରୀ ହୁଏ, ଯେଉଁଥିପାଇଁ କି ଆମ ଘରେ ଯେଉଁ ଅଛନ୍ତି ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତି ଅଛି, ତ ଆମ ଘରୁ ହିଁ ଯାଆନ୍ତି ଅଷ୍ଟମ ପ୍ରହରୀ ପାଇଁ। ତ ଯେହେତୁ ଘରୁ ଯାଆନ୍ତି ଠାକୁର, ତ ମାମା ଆସିପାରନ୍ତିନି। ବଟ୍ ଏଇ ବର୍ଷ କ'ଣ ହେଇଥିଲା ନା, ଆମର ଯେଉଁ ଅଷ୍ଟମ ପ୍ରହରୀଟା ସେଟା ଚେଞ୍ଜ ହେଇଯାଇଛି, ଡେଟ୍ ଚେଞ୍ଜ ହେଇକି ଆଗୁଆ ହେଇଯାଇଛି। ତ ଏଥର ମାମା ଆସିଛନ୍ତି। ଅବସ୍ଥା ଏମିତି କିଛି ଦେଖିପାରୁଥିବେ। ଆଉ ଗୋଟେ କୁଟୁରାକୁ ଦେଖ କେଠି ବସିଛି। ଆଉ ଜଣେ ରିଲ୍ ଷ୍ଟାର୍ଟ କରିଦେଲା, ତାର ଆଉ କାମ ଧନ୍ଦା କିଛି ନାହିଁ, ଖାଲି ରିଲ୍ ରିଲ୍। ତ ଗାଇସ୍, ଏବେ ଆମର ପଣା ତିଆରି ଚାଲିଛି। ପଣା ଯେହେତୁ ଆପଣ ଜାଣିଛନ୍ତି, ଏଇ ଯେଉଁ ପୁନେଇଟା ଥାଏ, ପୁନେଇରେ ପ୍ରାୟତଃ ପଣା ହୁଏ, ତ ପଣା ପିଅନ୍ତି।
ମାମା।
ମୋର ଆସିକି ପଣା ପହଞ୍ଚାଇଛି। ଆଉ ଦେଖିପାରୁଥିବେ ମାମା ଏବେ ପଣା ପିଇବେ, ପିଇ କହିବେ କେମିତି କ'ଣ ଟେଷ୍ଟ କେମିତି ଲାଗିଲା। ମାମା, ଏପଟେ ଯାଇକି କୁହ।
ବଢିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି, ଖତରନାକ। ଚାଲ ବାଡ଼ିଆ। ତ ଗାଇଜ୍, ଆମର ପଣା ଆସିଯାଇଛି, ଦେଖିପାରୁଥିବେ ଲକ୍ଷୀ ଧରିଛି, ଏଇଟା ମୋର। ବାପା ସେପଟେ ପଣା ପିଉଛନ୍ତି। ଆଉ ଆମ ଛୁଆ ଆସିବ, ଛୁଆ ଆସିଲା ପରେ ଗୋଟେ ଫଟୋ ସୁଟ୍ ହବ, ତାପରେ ପିଆ ହବ।
ମୁଁ ପିଇଦେବି ହେଲା।
ଆଉ ର ଛୁଆ ଆସୁ, ଚାଲ ବାଢ଼େଇ ଦେବା। ପୁରା ବଢ଼ିଆ ଟେଷ୍ଟ ହେଇଛି, ସବୁ ପୁରା ମିଠା ମିଠା ପଡ଼ିଛି ଆଉ ନଡ଼ିଆ କୋରା ପଡ଼ିଛି, ଖତରନାକ। କ'ଣ ଇଏ ଆସିଗଲା ବୁନ୍ଦି।
ହୁଁ।
ଓହୋ ହୋ, ଆସିଗଲା ଆମ ଛୁଆ। ଚେସ୍ କରିଦେବା ଟିକେ।
Cheers.
ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି ସେଇ 7ଟା ପାଖାପାଖି ହେଇଗଲାଣି। ଆଉ ପବନ ବହୁତ ଜୋରରେ ହେଉଥିଲା, ତ ଲାଇଭ୍ ଟିକେ ଇନଷ୍ଟା ଟିକେ ଲାଇଭ୍ ପଳେଇ ଆସିଥିଲି। ତ ସେଇ ଟାଇମ୍ରେ କିଛି ସୁଟ୍ ବି କଲିନି, କାହିଁକିନା ଅଡ଼ିଓ ବି କ୍ଲିୟର୍ ନଥାନ୍ତା। ତ ଏବେ ସନ୍ଧ୍ୟା ତ ହେଇଗଲାଣି, ଭାବିଛି ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିଦେବା। ଆକ୍ଚୁଆଲି କାଲିଠୁ ସୁଟ୍ କରିଛି, କେତେ ବଡ଼ ସାନ ହେଇଛି ତ ଜଣା ନାହିଁ, ଘରେ ଗଲେ ଏଡ଼ିଟ୍ କଲେ ଜଣା ପଡ଼ିବ। ଆଉ ମେଳାକୁ ଆଜି ଯାଇଥାନ୍ତେ ବୁଲିବା ପାଇଁ, ଆକ୍ଚୁଆଲି ଯେଉଁ ବସିଛି ବହୁତ ଦୋକାନ ବସିଥିଲା, ବଟ୍ ଯେହେତୁ ପବନ ହେଲା ସମସ୍ତେ ବନ୍ଦ କରିକି ପଳେଇଗଲେ। ତ ଏବେ ବ୍ଲଗ୍ଟାକୁ ଭାବୁଛି ଏଣ୍ଡ କରିଦେବା। I Hope ଆଜିର ବ୍ଲଗ୍ଟା ମାନେ ଫୁଲ୍ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଏତିକି ଟିକେ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚିତ ବାଡ଼େଇ ଦେବେ। ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ବହୁତ ଜଲ୍ଦି ଆମେ ସବୁ ଯେତିକି ମାଇଲଷ୍ଟୋନ୍ ଅଛି ସବୁ ମାନେ ଆଚିଭ୍ କରିବା। ଆଉ କେମିତି କ'ଣ ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, କାହିଁକିନା କମେଣ୍ଟରେ ଦେଖିଲେ ହିଁ ମୋତେ ଜଣାପଡ଼ିବ ଭଲ ହେଇଛି କି ଖରାପ ହେଇଛି ସବୁ ଜିନିଷ। ତ ମୋ ଭାଇ କିଛି କହିବ?
Please like, share and subscribe this channel.
ବାସ୍, ବୁଝିପାରିଲ ତ? ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯେତେ ପାରୁଛନ୍ତି, ଲାଇକ୍ଟା ନିଶ୍ଚିତ ବାଡ଼େଇ ଦିଅନ୍ତୁ। ଆକ୍ଚୁଆଲି ଲାଇକ୍ କଲେ ଭିଡ଼ିଓଟା ଟିକେ ସମସ୍ତ ପାଖରେ ଯାଇ ପହଞ୍ଚାଏ, ସେ ପାଇଁ ସମସ୍ତେ କୁହନ୍ତି ଟିକେ ଲାଇକ୍ ବାଡ଼େଇ ଦେବା ପାଇଁ। ଭଲ ଲାଗିଲେ ଟିକେ ଲାଇକ୍ଟା ବାଡ଼େଇ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବସ୍, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then take care, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ।